ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ହେଇ ରହିନାହିଁ, ରାଜନୈତିକ ଦଳ ସହିତ ଏକ ସାମୂହିକ ଆନ୍ଦୋଳନରେ ପରିଣତ ହେଇଛି।
ଯେଉଁ ଟିମ୍ ୱାର୍କ କଥା କହିଲେ, ଆପଣମାନେ ଅଲରେଡ଼ି ଟିମ୍ ୱାର୍କରେ ଅଛନ୍ତି, ବଟ୍ ଇମ୍ପୋସିବଲ୍ ଯେଉଁ ଟାର୍ଗେଟ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଡକ୍ଟର ଅରୁଣ ସାହୁ କହିଲେ ଯେ 5T ରୂପାନ୍ତରୀକରଣ ଏବଂ ଅତନୁ ଭାଇ କହିଲେ ଯେଉଁ ସାମାଜିକ ପ୍ରତିବଦ୍ଧତା, ଏଇଟା ସେତେବେଳେ ଆସିବ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସରକାରୀ କାର୍ଯ୍ୟକ୍ରମରେ ଦଳ ନିଜକୁ ନିୟୋଜିତ କରିବ।
ଆପଣ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭାଷାରେ ଓଡ଼ିଶାର 4.5 କୋଟି ଲୋକ ତାଙ୍କର, ତାଙ୍କ ପରିବାରର ସମସ୍ତଙ୍କର ସୁଖ ଦୁଃଖ ବୁଝି ଏ ରାଜ୍ୟକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଦୀର୍ଘ 25 ବର୍ଷ ହେଲା ସେ ଅହରହ ଉଦ୍ୟମ କରି ଆସୁଛନ୍ତି।
ଯଦି ଡିଜାଷ୍ଟର କୁ ସେ ଏତେ ଭଲରେ କରିପାରୁଛନ୍ତି ପ୍ରତିହତ, ତ ଆମର ବି କାମ କଥା ସେ ଗୋଟେ ଟିମ୍ ତିଆରି କରିବା ତାଙ୍କର ସରକାରୀ କାର୍ଯ୍ୟକ୍ରମ ଯୋଗ ଦେବା ପାଇଁ।
ତାଙ୍କର ବଳିଷ୍ଠ ନେତୃତ୍ୱରେ ଆଜି ଓଡ଼ିଶା ସମୃଦ୍ଧ ହେଇଛି।
ତେଣୁ ଡିଜାଷ୍ଟର ଟିମ୍ କରିବା ପାଇଁ ଆହ୍ୱାନ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଓଡ଼ିଶା ଆଜି ବିଶ୍ୱ ଦରବାରରେ ବିଭିନ୍ନ କ୍ଷେତ୍ରରେ ପ୍ରଶଂସିତ ହେଇଛି।
ବର୍ତ୍ତମାନ ମୁଁ ସସ୍ମିତ ପାତ୍ରଙ୍କୁ କହିବି, ମାନ୍ୟବର ସାଂସଦ, ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ଯେଉଁ ପ୍ରାପ୍ୟ ତା ବିଷୟରେ ସେ କଥା।
ସେ ନ୍ୟାଚୁରାଲ ଡିଜାଷ୍ଟର କଥା କୁହନ୍ତୁ, ୱିମେନ୍ ଏମ୍ପାୱାରମେଣ୍ଟ କଥା କୁହନ୍ତୁ, ସ୍ପୋର୍ଟସ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବା ଯଦି ଆପଣ ଦେଖିବେ ସାମୂହିକ ଭାବରେ ଲୋକଙ୍କ ସହିତ କନେକ୍ଟ ହେବାର ଯେଉଁ ପ୍ରୟାସ ହେଇଛି, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ପ୍ରଶଂସିତ ହେଇଛି। ସେଥିପାଇଁ ରାଜ୍ୟ ସରକାରଙ୍କର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ତାଙ୍କ ନେତୃତ୍ୱରେ ଏ ସରକାର ଯାହା ଯାହା କରିଛନ୍ତି, ଯାହା ବି ଆଜି ରୂପାନ୍ତରିତ ହେଇଛି, ସେସବୁ କଥାକୁ ବିଜୁ ଜନତା ଦଳର ପ୍ରତ୍ୟେକ ସୈନିକ, ମହିଳା ହଉ, ଯୁବ ହଉ ଏବଂ ଛାତ୍ର ହଉ, ସମସ୍ତେ ଘର ଘର ପୁଣି ଥରେ ନେବୁ।
ସମସ୍ତଙ୍କୁ ନମସ୍କାର। ପ୍ରଥମରେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମର ଦଳର ସଭାପତିଙ୍କୁ, ଯେ ଆଜି ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ସେ ଅନୁମୋଦନ ଦେଲେ, ନିର୍ଦ୍ଦେଶ ଦେଲେ।
ଆଉ ଆପଣମାନେ ଜାଣିଛନ୍ତି, ଦଳ ତରଫରୁ ଆସନ୍ତା ଅକ୍ଟୋବର 2 ତାରିଖରେ ଆମର ପଦଯାତ୍ରା ହେବ ଏକ ମାସ ଧରିକି।
ଆମର ବଡ଼ ଭାଇ ଅର୍ଗାନାଇଜେସନର ସେକ୍ରେଟାରୀ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ଭାଇଙ୍କୁ ଧନ୍ୟବାଦ ଦେବି, ପୌରୋହିତ୍ୟ କରୁଛନ୍ତି।
ସେଇ ପଦଯାତ୍ରା ସମୟରେ ଓଡ଼ିଶାର କୋଣ ଅନୁକୋଣରେ ଆମେ ନେଇକି ପହଞ୍ଚେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ସନ୍ଦେଶ ଯେ ଲୋକମାନେ ହେଉଛନ୍ତି ତାଙ୍କ ପରିବାରର, ତାଙ୍କ ସହିତ କିଭଳି ଭାବରେ କନେକ୍ଟ ହେଇକି ପ୍ରତ୍ୟେକ କର୍ମୀ କାମ କରିବେ, ସେ ବିଷୟରେ ଆଜି ପ୍ରସ୍ତୁତି ବୈଠକ ହୋଇଛି।
ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମନ୍ତ୍ରୀଗଣଙ୍କୁ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକଗଣ, ବିଜୁ ଯୁବ ଛାତ୍ର ଏବଂ ମହିଳା ଜନତା ଦଳର କର୍ମକର୍ତ୍ତାମାନେ, ବନ୍ଧୁମାନେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନେ ଆସିଲେ।
ସେ ପ୍ରସ୍ତୁତି ବୈଠକରେ ଦଳର ସମସ୍ତ ତୁଙ୍ଗ ନେତାଙ୍କ ସହିତ ଆମର ମହିଳା, ଯୁବ, ଛାତ୍ର ରାଜ୍ୟର କୋଣ ଅନୁକୋଣରୁ ସମସ୍ତେ ଆସିଛନ୍ତି।
ଆଜିର ଶୀର୍ଷକ ହେଉଛି ସଂଘୀୟ ବ୍ୟବସ୍ଥାରେ ଓଡ଼ିଶାର ହକ୍।